ଭଗବାନଙ୍କୁ ପୂଜା କରିବାର ସଠିକ୍ ନିୟମ ସମସ୍ତେ ଜାଣିବା ନିହାତି ଦରକାର। ଶିବ ଭଗବାନ, ଗଣେଶ ଭଗବାନ ଏବଂ ଭୈରବଙ୍କୁ ତୁଳସୀ ପତ୍ର ଚଢ଼ାଯାଏ ନାହିଁ। ବୁଧବାର ଏବଂ ରବିବାରରେ ପିପଳ ବୃକ୍ଷ ମୂଳରେ ଜଳ ଅର୍ପଣ କରିବା କଥା ନୁହେଁ। ମା ଦୁର୍ଗାଙ୍କୁ ଦୁବ ଅର୍ପଣ କରାଯାଏ ନାହିଁ। ଦୁବ ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ଅର୍ପଣ କରାଯାଇଥାଏ। ଯେକୌଣସି ପୂଜାରେ ମନସ୍କାମନା ସଫଳତା ପାଇଁ ଦକ୍ଷିଣା ଅବଶ୍ୟ ଚଢ଼େଇବା କଥା। କେତକୀ ଫୁଲ ଶିବାଳୟରେ ଅର୍ପଣ କରାଯାଏ ନାହିଁ। ଘରର ମନ୍ଦିର ବା ଠାକୁର ଘରେ ସକାଳେ ଏବଂ ସନ୍ଧ୍ୟାରେ ପ୍ରତିଦିନ ଦୀପ ଜାଳିବା କଥା। ପ୍ଲାଷ୍ଟିକ୍ ବୋତଲ କିମ୍ବା କୌଣସି ଅପବିତ୍ର ଜାଗାରେ ଗଙ୍ଗାଜଳ ରଖିବା କଥା ନୁହେଁ। ଗଙ୍ଗାଜଳକୁ ତମ୍ବା ପାତ୍ରରେ ରଖିଲେ ଶୁଭ ହୋଇଥାଏ। ଦୁବ କେବେ ହେଲେ ରବିବାର ତୋଳିବା କଥା ନୁହେଁ। ସୂର୍ଯ୍ୟଦେବଙ୍କୁ ଶଙ୍ଖ ଜଳରେ ଅର୍ଘ୍ୟ ଦେବା କଥା ନୁହେଁ। ରବିବାର, ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି ଏବଂ ଅନ୍ୟ ସମୟରେ ତୁଳସୀ ପତ୍ର ତୋଳିବା କଥା ନୁହେଁ। ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଏବଂ ବିଷ୍ଣୁ ଇଏ ହେଉଛନ୍ତି ପଞ୍ଚଦେବତା। ପଞ୍ଚଦେବତାଙ୍କୁ ସବୁ କାର୍ଯ୍ୟରେ ପ୍ରଥମେ ପୂଜା କରାଯାଇଥାଏ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ମା ଲକ୍ଷ୍ମୀଙ୍କୁ ବିଶେଷ ରୂପରେ ପଦ୍ମଫୁଲ ଅର୍ପଣ କରାଯାଇଥାଏ। ପଦ୍ମଫୁଲ 5 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହି କଥା ସବୁବେଳେ ଧ୍ୟାନ ରଖିବେ, ଗୋଟେ ଦୀପରୁ ଆଉ ଗୋଟେ ଦୀପ ଲଗେଇବା କଥା ନୁହେଁ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଦୀପରୁ ଦୀପ ଲଗେଇଥାଏ, ସେ ରୋଗୀ ହୋଇଥାଏ। ସେହିପରି ବିନା ସ୍ନାନରେ କେବେ ହେଲେ ତୁଳସୀ ପତ୍ର ତୋଳିବା କଥା ନୁହେଁ। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଏହା କରିଥାଏ, ତ ପୂଜାରେ ଭଗବାନଙ୍କ ଦ୍ୱାରା ଏହା ସ୍ୱୀକାର ହୋଇନଥାଏ। ଏହିଭଳି ଅଧିକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।